ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛେଦ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ଆମେ 6ଟି ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ନମ୍ବର 7ରୁ ଆଲୋଚନା କରିବା। ନମ୍ବର 7ରେ ଅଛି, ନିମ୍ନ ଅନୁଚ୍ଛେଦଟିକୁ ବିଶେଷ୍ୟ ପଦଗୁଡ଼ି ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଏଇ ବିଶେଷ୍ୟ ଶବ୍ଦ ମାନେ କ'ଣ? କୌଣସି ନାମକୁ ବୁଝାଉଥିବା ଶବ୍ଦ, ତାକୁ ଆମେ ବିଶେଷ୍ୟ ଶବ୍ଦ ବୋଲି କହିଥାଉ। ରାଜା ଗୋଟିଏ ନାମକୁ ବୁଝାଉଛି, ରାଜା ବିଶେଷ୍ୟ ପଦ। କାରିଗର ବିଶେଷ୍ୟ ପଦ, ଲୋକ ଗୋଟିଏକୁ ବୁଝାଉଛି କାରିଗର। ପରିଚ୍ଛଦ ପୋଷାକକୁ ବୁଝାଉଛି ପରିଚ୍ଛଦ। ଏହିପରି ଯେଉଁଟା ନାମକୁ ବୁଝେଇବ, ଯେକୌଣସି ନାମ, ମଣିଷର ହଉ ଜିନିଷର ହଉ, ସବୁକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ନମ୍ବର 8, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ବଳି ହର୍ଷଇ ବଳି ଅଛି ଆଉ ଦୀର୍ଘଇ ବଳି, କିନ୍ତୁ ଆମକୁ ଶୁଭୁଛି ଏକା ବଳି, ବଳି ଆମକୁ ଶୁଭୁଛି। ହର୍ଷେଇ ଲାଗିଛି କି ଦୀର୍ଘଇ ଲାଗିଛି ଆମେ ଯଦି ଶୁଣିବା, ଦେଖିବା ନାହିଁ, ତାହେଲେ ଆମକୁ ବଳି ଶବ୍ଦ ଶୁଭିବ। କିନ୍ତୁ ବଳି, ବଳ ହର୍ଷେଇଳି ଅର୍ଥ ହେଉଛି ତ୍ୟାଗ କରିବା, ଳ ଦୀର୍ଘଇଳି ମାନେ ହେଉଛି ବଳବାନ। ଲକ୍ଷ୍ୟ, ଲକ୍ଷ୍ୟ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ଆମକୁ ଶୁଭୁଛି ଗୋଟିଏ ଶବ୍ଦ, କିନ୍ତୁ ଲେଖିଲା ବେଳେ ଆମେ ଲେଖୁଛୁ ଲକ୍ଷ୍ୟ, ଲେଖିଲେ ସଂଖ୍ୟା, ସଂଖ୍ୟାକୁ ବୁଝାଉଛି, 1ରେ 5ଟି ଶୂନ ଥିବା ସଂଖ୍ୟା। ଲକ୍ଷ୍ୟ, କ୍ଷରେ ୟ ଫଳା ଲାଗିଛି, ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ, କୌଣସି ଉଦ୍ଦେଶ୍ୟ ରଖି ଆମେ ଯେଉଁ କାମ କରୁ ସେହି ଉଦ୍ଦେଶ୍ୟ। ପରିଚ୍ଛଦ, ପରିଚ୍ଛଦ ମାନେ ହେଉଛି ଆମେ ଯେଉଁ ବସ୍ତ୍ର ପିନ୍ଧୁଛୁ, ପୋଷାକ। ଆଉ ପରିଚ୍ଛେଦ, ଏକାରଟେ ଛେଦ ଛରେ ଯଦି ଲାଗିଯାଉଛି, ପରିଚ୍ଛେଦ ମାନେ ହେଉଛି ଅଧ୍ୟାୟ, ପ୍ରସଙ୍ଗ ଯେଉଁ ଆମେ ପଢ଼ୁଛୁ, ପରିଚ୍ଛେଦ ମାନେ ଅଧ୍ୟାୟ। ନମ୍ବର 9, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି, ସେହିପରି କ'ଣ ହେବ ଏହି ଶବ୍ଦରୁ? ଆନନ୍ଦରୁ ଆନନ୍ଦିତ ହେଲା, ଉତ୍ସାହରୁ ଉତ୍ସାହିତ, ପାଳନରୁ ପାଳିତ, ଉପସ୍ଥାନରୁ ଉପସ୍ଥିତ, ଚିତ୍ରଣରୁ ଚିତ୍ରିତ, ଘୋଷଣାରୁ ଘୋଷିତ, ଚମତ୍କାରରୁ ଚମତ୍କୃତ। ଗୋଟିଏ ଶବ୍ଦ ଜାଣିଲେ ତୁମେ ନିଜେ ମଧ୍ୟ ଲେଖିପାରିବ। ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ଦୁଇଟି ଶବ୍ଦ ଗୋଟିଏ ବାକ୍ୟରେ ରହିବ, ଏହିପରି ଆମେ ବାକ୍ୟ ଗଢ଼ିବା। ଯେତିକି ସେତିକି, ଯେତିକି ସେତିକି କ'ଣ ଲେଖିବା? ତୁମେ ଯେତିକି କରିବ ସେତିକି, ତୁମେ ଯେତିକି ଗଛ ଲଗାଇବ ସେତିକି ଫଳ ପାଇବ, ଫୁଲ ଫଳ ପାଇବ। ଯେତେବେଳେ ସେତେବେଳେ, ମୁଁ ଯେତେବେଳେ ତାକୁ ଦେଖିଲି ସେତେବେଳେ ତା ପାଖରୁ କଲମଟିଏ ମାଗିଲି। ମୁଁ ଯେତେବେଳେ ତାକୁ ଦେଖିଲି ତା ପାଖରୁ କଲମଟିଏ ଆଣିଲି। ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ନମ୍ବର 11, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ ମାନେ କ'ଣ ହେଲା ବିପରୀତ ଶବ୍ଦ, ସେହିପରି ଶବ୍ଦ ଲେଖିବା। ରାଜା, ରାଜାର ବିପରୀତ ରାଣୀ, ଛାତ୍ର ଛାତ୍ରୀ, ବୁଢ଼ା ବୁଢ଼ୀ। ଏଇଟା ହେଉଛି ଲିଙ୍ଗ ପରିବର୍ତ୍ତନ ଶବ୍ଦ, ମାନେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଇଛି।
ଏଇଟା ବି ବିପରୀତ, କିନ୍ତୁ ଲିଙ୍ଗ ପରିବର୍ତ୍ତନ। ରାଜା ରାଣୀ, ଛାତ୍ର ଛାତ୍ରୀ, ବୁଢ଼ା ବୁଢ଼ୀ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ। ପୁଲିଙ୍ଗରେ ଏଇସବୁ ଅଛି, ଏଇପଟେ ସ୍ତ୍ରୀଲିଙ୍ଗ। ଏ ଲିଙ୍ଗ ପରିବର୍ତ୍ତନ ଶବ୍ଦ। ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦ ଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ମୁଁ ଯୋଡ଼ି ଦେଉଛି, ତୁମେ ନିଜେ ଲେଖିବ। ଆମେ ପ୍ରସଙ୍ଗରେ ପଢ଼ିଛୁ ଏହି ଶବ୍ଦ। ରେଶମ ସହିତ କ'ଣ ପଢ଼ିଥିଲେ? ରେଶମ ସୂତା ପଢ଼ିଥିଲେ, ସୂତାକୁ ଗାର ଦେବା, ରେଶମ ସୂତା। ବିଚିତ୍ର ସହିତ କ'ଣ ପଢ଼ିଥିଲା ଆମେ? ବିଚିତ୍ର ଗୁଣ, ଗୁଣକୁ ଗାର ଦେବା। ନୂତନ ପରିଚ୍ଛଦ ପ୍ରସଙ୍ଗର ନାମ ହେଇଛି। ସ୍ୱର୍ଣ୍ଣ କ'ଣ ତିଆରି କରିଥିଲା ସେ? ସ୍ୱର୍ଣ୍ଣ ଜରି, ସ୍ୱର୍ଣ୍ଣ ଜରିକୁ ଆମେ ଗାର ଦେବା। ଶୂନ୍ୟ, ଶୂନ୍ୟ କ'ଣ? ତନ୍ତ, ତନ୍ତଟି ଶୂନ୍ୟ ଦେଖାଯାଉଥିଲା, ଶୂନ୍ୟ ତନ୍ତ। ଭଲ ଶାସନ, ସେ ଭଲ ଶାସନ କରୁଛନ୍ତି କି ନାହିଁ କେହି କହୁନଥିଲେ, ଭଲ ଶାସନ। ଏହି ଶବ୍ଦ ଯେଉଁ ମୁଁ ଯୋଡ଼ିଦେଲି, ତୁମେ ଏଇଠାରେ ଶବ୍ଦକୁ ଯୋଡ଼ି ଲେଖିବ। ନୂତନ ପରିଚ୍ଛଦ, ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଭଲ ଶାସନ, ରେଶମ ଜରି, ବିଚିତ୍ର ବିଚିତ୍ର ଗୁଣ। ତାପରେ ନମ୍ବର 13, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ବଢ଼ିଲା ମାନେ କ'ଣ? ହେଇସାରିଲାଣି, ଗତ, ବିଗତ କଥା। ଆଉ ହେବ ମାନେ ଆଗତ କଥା। ଏଇଟା ହେଇସାରିଲାଣି, ଏଇଟା ହେବ। ଆଗ୍ରହ ବଢ଼ିଲା, ବଢ଼ି ସାରିଲାଣି। ରାଜାଙ୍କ ମନରେ ଆଗ୍ରହ ବଢ଼ିବ ମାନେ ବଢ଼ିବ, ହେଇନାହିଁ, ବଢ଼ିନାହିଁ, ବଢ଼ିବ। ସେହିପରି ଆମେ ପରିବର୍ତ୍ତନ କରିବା। ଅର୍ଥାତ୍ ଅତୀତ କାଳରେ ଅଛି, ଆମେ ଭବିଷ୍ୟତ କାଳରେ ଲେଖିବା। ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା, କହିଲା ଅଛି, କହିବ ଲେଖିବା, ବ ମାନେ ହେଲା ଭବିଷ୍ୟତରେ ରହିବ। ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ, ଲ ଅଛି, ଅତୀତରେ କଲେ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ରାଜା ତାହା ଦେଖି ବିଚାର କଲେ, ରାଜା ତାହା ଦେଖି ବିଚାର କରିବେ, କରିବେ, ବିଚାର କରିବେ। ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ, ଭବିଷ୍ୟତରେ ହେବ। ଏଇଟା ଅତୀତରେ ଥିଲା, ଭବିଷ୍ୟତରେ ହେବ। ଆଜି ତୁମର ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟମାନେ ମଧ୍ୟ ସରିଲା। ତୁମ ପାଇଁ କାମ ବହିରେ ଦିଆହେଇଛି ଯେ ତୁମେ ଏହି ଲେଖକଙ୍କର ଲେଖା ଗୁଡ଼ିକ ସଂଗ୍ରହ କରିବ ଆଉ ପଢ଼ିବ। ଲେଖକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର ଲେଖାମାନେ ତୁମେ ସଂଗ୍ରହ କରିବ। ସେ କ'ଣ କ'ଣ ଛୋଟ ଛୋଟ ବହି ଗପ ଲେଖି ଯାଇଛନ୍ତି, ଆଉ ତାକୁ ତୁମେ ପଢ଼ିବ। ଆଉ କ'ଣ କରିବ ତୁମେ? ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେ କଲ ଆଜି, ତାକୁ ତୁମେ ଅଭ୍ୟାସ ନ କଲେ କ'ଣ ଜାଣିପାରିବ? ତାହେଲେ ତୁମେ ଘରେ ତାହା ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।